ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱଚକ୍ଷୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ପୃଥିବୀ ପୃଷ୍ଠରେ ହିଁ ଜୀବନର ସମ୍ଭବ ବୋଲି ତ ଆପଣମାନେ ଜାଣିଛନ୍ତି। ସେହିଭଳି ଅନ୍ୟ କେଉଁ ଗ୍ରହରେ ଜୀବନର ସମ୍ଭାବନା ରହିଛି କି ନାହିଁ, ତାହା ଉପରେ ବୈଜ୍ଞାନିକମାନେ ଗବେଷଣା ଚଳାଇଛନ୍ତି। କିନ୍ତୁ ଆଜି ଆମେ ଏହି ପୃଥିବୀରେ ବସବାସ କରୁଥିବା କେତୋଟି ଏପରି ବିଚିତ୍ର ଜୀବଙ୍କ ବିଷୟରେ କଥା ହେବା, ଯାହା ବିଷୟରେ ହୁଏତ ଆପଣମାନେ ଜାଣିନଥିବେ ଏବଂ ଏମାନଙ୍କ ବିଷୟରେ ଆପଣମାନେ ଜାଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ ଲାଗିପାରେ। ଜେରବୋଆ, ଏହା ଏକ ପ୍ରଜାତିର ମୂଷା, କିନ୍ତୁ ସାଧାରଣ ମୂଷାଠାରୁ ସମ୍ପୂର୍ଣ୍ଣ ଅଲଗା। ଏହାକୁ ଦେଖିଲେ ଆପଣ କଙ୍ଗାରୁ ଏବଂ ମୂଷାର ଏକ ମିଶ୍ରଣ ବୋଲି ଭାବିବେ, କାରଣ ଏହାର ଚାରୋଟି ଗୋଡ଼ ଥିବା ସତ୍ତ୍ୱେ କଙ୍ଗାରୁ ଭଳି ପଛ ଦୁଇଟି ଗୋଡ଼ ଲମ୍ବା ଏବଂ ସାମ୍ନା ଦୁଇଟି ଗୋଡ଼ ଛୋଟ ରହିଥାଏ। ଜେରବୋଆ ଏସିଆ, ନର୍ଥ ଆଫ୍ରିକା ଏବଂ ଆରବର କେତେକ ମରୁ ଅଞ୍ଚଳରେ ଦେଖାଯାଇଥାନ୍ତି। ଏଗୁଡ଼ିକ ଘଣ୍ଟା ପ୍ରତି 24 କିଲୋମିଟର ବେଗରେ ଦୌଡ଼ି ପାରନ୍ତି ଏବଂ 3 ଫୁଟରୁ ଅଧିକ ଜମ୍ପ ଲଗାଇ ପାରନ୍ତି। ଏଗୁଡ଼ିକର ଜୀବନକାଳ 6 ବର୍ଷ ମଧ୍ୟରେ ସୀମିତ ହୋଇଥାଏ। କଙ୍ଗାରୁ ଭଳି ଏଗୁଡ଼ିକ ଦେଖାଯାଆନ୍ତି ଏବଂ ଏମାନଙ୍କ ଲାଞ୍ଜ ଲମ୍ବା ହୋଇଥାଏ, ଯାହାଫଳରେ ସେହି ଲାଞ୍ଜକୁ ପ୍ରୟୋଗ କରି ଏମାନେ ନିଜକୁ ବାଲାନ୍ସ କରିଥାନ୍ତି। ଏଗୁଡ଼ିକର ରଙ୍ଗ ମରୁଭୂମିରେ ଦେଖାଯାଉଥିବା ବାଲି ଭଳି ହୋଇଥାଏ। ମାଲେସିଆନ୍ ଅର୍କିଡ୍ ମ୍ୟାଣ୍ଟିସ୍, ଏହା ସାଉଥ୍ ଇଷ୍ଟ ଏସିଆ ଅଞ୍ଚଳରେ ଦେଖାଯାଉଥିବା ଏକ ପ୍ରକାରର ପତଙ୍ଗ। ଏହାର ବିଶେଷତା ହେଲା, ଏହା ଯେକୌଣସି ଫୁଲ ସଂସ୍ପର୍ଶରେ ଆସି ତାହାକୁ ଅନୁକରଣ କରି ବିଚିତ୍ର ଭାବେ ନିଜର ରଙ୍ଗ ବଦଳିଥାଏ। ହଠାତ୍ ଦେଖିଲେ ଫୁଲ ଏବଂ ଏହା ଭିତରେ କୌଣସି ପ୍ରଭେଦ ଜଣାପଡ଼େ ନାହିଁ। ଏହାକୁ ୱାକିଂ ଫ୍ଲାୱାର ମଧ୍ୟ କୁହାଯାଏ। ଏହା ନିଜର ରଙ୍ଗ ଏବଂ ଆକୃତିକୁ ଏପରି ଭାବେ ବଦଳାଇଥାଏ ଯେ ଫୁଲ ଉପରେ ଆସୁଥିବା ଛୋଟ କୀଟପତଙ୍ଗ ଏହାକୁ ଜାଣିପାରନ୍ତି ନାହିଁ ଏବଂ ସହଜରେ ଏହାର ଖାଦ୍ୟ ପାଲଟି ଯାଇଥାନ୍ତି। ଡେଡ୍ ଲିଫ୍ ବଟରଫ୍ଲାଏ, ଏହା ଏକ ପ୍ରଜାତିର ପ୍ରଜାପତି, ଯାହା ଏସିଆ ମହାଦେଶର ଭାରତଠାରୁ ଜାପାନ ସୀମା ମଧ୍ୟରେ ଦେଖାଦିଏ। ଏହି ପ୍ରଜାପତିର ବିଶେଷତା ହେଲା, ଯେତେବେଳେ ସେ ଏହାର ଡେଣାକୁ ବନ୍ଦ ରଖିଥାଏ, ଗୋଟିଏ ଶୁଖିଲା ପତ୍ର ଭଳି ଦେଖାଦିଏ, ଯେଉଁଥିପାଇଁ ସେ ନିଜକୁ ଶତ୍ରୁଠାରୁ ରକ୍ଷା କରିବା ପାଇଁ ସକ୍ଷମ ହୋଇଥାଏ। ଏପରିକି ଡେଣା ବନ୍ଦ ଥିବାବେଳେ ପତ୍ର ଉପରେ ଶିରା ପ୍ରଶିରା ଭଳି ଦେଖାଯାଉଥିବା ଦାଗ ମଧ୍ୟ ଏହାର ଡେଣାରେ ଦେଖାଯାଇଥାଏ। ଯେତେବେଳେ ନିଜ ସାଥୀ ସଂସ୍ପର୍ଶରେ ଏମାନେ ଆସନ୍ତି, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଏମାନେ ଡେଣା ଖୋଲିଥାନ୍ତି। ସେମାନଙ୍କ ଡେଣାରେ ଭାଓଲେଟ୍, ବ୍ଲୁ ଏବଂ ଅରେଞ୍ଜ ଭଳି ସୁନ୍ଦର ରଙ୍ଗ ରହିଥାଏ। ସ୍ନୋ ଲିଓପାର୍ଡ଼, ନାଁରୁ ତ ଆପଣମାନେ ଜାଣିପାରୁଥିବେ ଆମେ କାହା ବିଷୟରେ କଥା ହେଉଛୁ। ଏହା ଗୋଟିଏ ପ୍ରଜାତିର ବାଘ, ଯାହା ସେଣ୍ଟ୍ରାଲ ଏସିଆ ଏବଂ ସାଉଥ୍ ଏସିଆର ପର୍ବତମାଳା ମଧ୍ୟରେ ଦେଖାଯାଆନ୍ତି। ଆମ ଭାରତର ହିମାଳୟ ଅଞ୍ଚଳରେ ପାଖାପାଖି 90,000 ସ୍କୋୟାର କିଲୋମିଟର ଅଞ୍ଚଳରେ ଏମାନେ ବାସ କରନ୍ତି। ଭାରତରେ ଏମାନଙ୍କ ସଂଖ୍ୟା 200ରୁ 600 ମଧ୍ୟରେ ସୀମିତ। 2016 ମସିହାରେ ସମଗ୍ର ପୃଥିବୀରେ ଏମାନଙ୍କ ସମୁଦାୟ ସଂଖ୍ୟା 8745 ଥିବାର ଅନୁମାନ କରାଯାଇଛି। ତେବେ ଏହି ବାଘର ବିଶେଷତା ହେଲା, ଏହା ଗର୍ଜନ କରିନଥାଏ ଏବଂ ଏହାର ରଙ୍ଗ ଧଳା ଏବଂ ଧୂସରିଆ ହୋଇଥିବାରୁ ବରଫ ପାହାଡ଼ ମଧ୍ୟରେ ଏହା ରହି ସହଜରେ ଶିକାର କରିପାରେ। ଏହା ଥରକରେ 36 କେଜିରୁ ଅଧିକ ଖାଦ୍ୟ ଗ୍ରହଣ କରିପାରେ, ଯାହାକି ଏମାନଙ୍କୁ 2 ସପ୍ତାହ ବଞ୍ଚିବା ପାଇଁ ଯଥେଷ୍ଟ। ୱାକିଂ ଷ୍ଟିକ୍ ବଗ୍ସ, ଏହା ଏକ ପ୍ରକାରର କୀଟ। ଏହାକୁ ଦେଖିଲେ ଆପଣଙ୍କୁ ଗଛରୁ ଝଡ଼ି ପଡ଼ିଥିବା ଶୁଖିଲା କାଠିଟିଏ ଭଳି ଦେଖାଯିବ। ଏହାକୁ ଭୂତ ପୋକ ମଧ୍ୟ କୁହାଯାଏ। ଏମାନଙ୍କର ଶରୀର ଗଠନ ଯୋଗୁଁ ଏମାନଙ୍କୁ ଏପରି ନାଁ ଦିଆଯାଇଛି। ଏଗୁଡ଼ିକର ବିଭିନ୍ନ ପ୍ରଜାତି ମଧ୍ୟ ରହିଛି। ଏଗୁଡ଼ିକ ମ୍ୟାକ୍ସିମମ୍ 1.5 ସେଣ୍ଟିମିଟରରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାନ୍ତି। ଟାଉନି ଫ୍ରଗ୍ ମାଉଥ୍, ଏ ନାଁ ଶୁଣିଲେ ଆପଣମାନଙ୍କୁ ଲାଗୁଥିବ ମୁଁ କେଉଁ ବେଙ୍ଗ ବିଷୟରେ କହିବାକୁ ଯାଉଛି, କିନ୍ତୁ ନା ଦର୍ଶକ ବନ୍ଧୁ, ଏହା ଗୋଟିଏ ପ୍ରଜାତିର ପକ୍ଷୀ। ଏହି ପକ୍ଷୀଗୁଡ଼ିକ ଗଛ ଡାଳରେ ଏପରି ଧ୍ୟାନ ମୁଦ୍ରାରେ ବସିଥାନ୍ତି ଯେ ସହଜରେ ଜଣାପଡ଼ନ୍ତି ନାହିଁ। ଏମାନଙ୍କର ଧୂସରିଆ ରଙ୍ଗ ଏବଂ ସ୍ଥିର ବସିପାରୁଥିବା କ୍ଷମତା ଯୋଗୁଁ ଏମାନେ ଏପରି କରିପାରନ୍ତି। ଏଗୁଡ଼ିକ ଅଷ୍ଟ୍ରେଲିଆରେ ଦେଖାଯାଆନ୍ତି ଏବଂ ଏମାନଙ୍କ ଲମ୍ବା 34ରୁ 53 ସେଣ୍ଟିମିଟର ମଧ୍ୟରେ ହୋଇଥାଏ। ଓଜନରେ ପ୍ରାୟ ଏମାନେ 500 ଗ୍ରାମ ମଧ୍ୟରେ ସୀମିତ। ଏଇ ଚଢ଼େଇ ଗୁଡ଼ିକ ପେଚା ପ୍ରଜାତିର ହୋଇଥିବାରୁ ଏମାନେ ମୂଷା, ବେଙ୍ଗ ଏବଂ ଛୋଟ ସାପ ଆଦିକୁ ନିଜର ଆହାର ଭାବେ ଗ୍ରହଣ କରିଥାନ୍ତି। ଯଦି ଆପଣମାନେ ବି ଏଭଳି କୌଣସି ବିଚିତ୍ର ଜୀବଜନ୍ତୁ ବିଷୟରେ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ଏହା ଉପରେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।